ଏ ବି ଏ ମାଟିର ପୁଅ, ଆହୁରି ଜଣେ ବି ଏ ମାଟିର ପୁଅ ଅଛନ୍ତି। ଗର୍ବର କଥା, ଖୁସିର କଥା। କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, 10 ବର୍ଷ ହେଲା କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି। ଆପଣମାନଙ୍କର ଆଞ୍ଚଲକୁ ସେ କ'ଣ କରୁଛନ୍ତି ମୁଁ ପଚାରିବି, ଆପଣମାନେ ଉତ୍ତର ଦେବେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥା ପଚାରିଲି, ଆପଣମାନେ ଉତ୍ତର ଦେଲେ। ଏବେ କେନ୍ଦ୍ରମନ୍ତ୍ରୀଙ୍କର କଥା ପଚାରିବି। ରେଡି? ସେ ଶିକ୍ଷା ବିଭାଗର ମନ୍ତ୍ରୀ ଅଛନ୍ତି। ସେ ଯଦି ଚାହିଁବେ 2 ମିନିଟରେ ଆପଣଙ୍କର ପାଲଲହଡ଼ା ଅଞ୍ଚଳରେ, ତାଙ୍କର ନିଜ ଜନ୍ମ ମାଟିରେ ପ୍ରତି ବ୍ଲକରେ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଥାନ୍ତେ। କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଲେ କି? ସେ ଯଦି ଚାହିଁଥିଲେ ତାଙ୍କର ଗୋଟେ ଦସ୍ତଖତରେ ଜବାହର ନବୋଦୟ ବିଦ୍ୟାଳୟ ହେଇଥାନ୍ତା ଏଇଠି। ହେଲା କି? ସେ ଦକ୍ଷତା ବିକାଶର ମନ୍ତ୍ରୀ ଅଛନ୍ତି। ସବୁବେଳେ କହୁଛନ୍ତି ଓଡ଼ିଶା ବାହାରକୁ ବହୁତ ପିଲା ଯାଉଛନ୍ତି ଚାକିରି ପାଇଁ। ଆପଣଙ୍କର ଜନ୍ମ ମାଟି ଏଇଟା, ଗୋଟେ ଦକ୍ଷତା ବିକାଶ କେନ୍ଦ୍ର ଖୋଲିଲେ କି? ସେ କ୍ୟାବିନେଟ ମନ୍ତ୍ରୀ ଅଛନ୍ତି। ତେଲ ଦର କମିଲା କି? ଏଲପିଜି ସିଲିଣ୍ଡର ଦର କମିଲା କି? କେରୋସିନ ଦର କମିଲା କି? ପେଟ୍ରୋଲ ଦର କମିଲା କି? ଆପଣଙ୍କର ସମ୍ବଲପୁର କଟକ ରାସ୍ତା ଭଲ ଅଛି କି? ଏଇଟା ଅଛି ଏଇ ମାଟିରୁ ଜନ୍ମ ହେଇକି ଏ ମାଟିକି ବୁଲି ଯାଇଥିବା ଜଣଙ୍କର ପରିଚୟ। ମତେ ବି ଦୁଃଖ ଲାଗୁଛି କହିବାକୁ,